ଢେଙ୍କାନାଳ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କଠାରେ ଗାନ୍ଧୀଙ୍କୁ ଅପମାନ ପ୍ରତିବାଦରେ ଗାନ୍ଧୀପ୍ରେମୀମାନେ ଧାରଣା ଦେଇଛନ୍ତି। ଦେଶକୁ ସ୍ୱତନ୍ତ୍ରତା ପ୍ରଦାନ କରିବାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। ମାତ୍ର ତାଙ୍କୁ ଅପମାନ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ମହାତ୍ମା ଗାନ୍ଧୀ ଅଧ୍ୟୟନ କେନ୍ଦ୍ର ସଦସ୍ୟ ସ୍ଥାନୀୟ ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କରେ ଧାରଣା ଦେଇଥିଲେ। ଏହି ଧାରଣାରେ ଗାନ୍ଧୀପ୍ରେମୀ ଶିଶିର ଶତପଥୀ, ସୁରେଶ ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ, ସୁରେନ୍ଦ୍ର ଦଳେଇ, ସରୋଜ ଶତପଥୀ, ପଙ୍କଜ ନାୟକ, ସର୍ବେଶ୍ୱର ମଲ୍ଲିକ, ରୁଦ୍ରପ୍ରସାଦ ଶରଣ, ନିର୍ମଳ ମିଶ୍ର, ଗୋପାଳ ସାହୁ, ମାନସ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।